Hello dear students, welcome to KSM Tutorial. ଆମେ ଆଜି ନବମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ପ୍ରଥମ ଅଧ୍ୟାୟ ରେଖା ଓ କୋଣର ଅନୁଶୀଳନୀ 1ର ଦେଖ ଗ ବିଭାଗଟା ଆଜି ଆମେ ଆଲୋଚନା କରିବା ନମ୍ବର 9ରୁ ନମ୍ବର 12 ଯାଏଁ। ଦେଖ ନମ୍ବର 9ରେ କ'ଣ କହିଛି ନା ପ୍ରମାଣ କର ଯେ କୌଣସି ତ୍ରିଭୁଜର ପ୍ରତ୍ୟେକ ଯୋଡ଼ା କୋଣର ପରିମାଣର ସମଷ୍ଟି ତୃତୀୟ କୋଣର ପରିମାଣ ଠାରୁ ବୃହତ୍ତର ହେଲେ ତ୍ରିଭୁଜଟି ସୂକ୍ଷ୍ମକୋଣୀ। ବୁଝିଲା? ତାମାନେ ଏ କୋଣ ଆଉ ବି କୋଣଟା କ'ଣ ହବ ନା ସି କୋଣଠୁ ବଡ଼ ହବ ଦିଆହେଇଛି। ଆଉ କ'ଣ ଦିଆହେଇଛି ଯେ ଏ କୋଣ ଆଉ ସି କୋଣଟା, ଏ କୋଣ ଆଉ ସି କୋଣଟା ବି କୋଣରୁ ବଡ଼ ହବ। ଦେଖ, ଆଉ ବି କୋଣ ଆଉ ସି କୋଣଟା ଏ କୋଣରୁ ବଡ଼ ହବ। ବୁଝିହେଲା? ଏ କୋଣ ଆଉ ବି କୋଣଟା ସି କୋଣରୁ ବଡ଼ ହବ, ବି କୋଣ ଆଉ ସି କୋଣଟା ଏ କୋଣରୁ ବଡ଼ ହବ, ଆଉ ଏ କୋଣ ଆଉ ସି କୋଣଟା ବି କୋଣରୁ ବଡ଼ ହବ। ଏଇଠି ହେଉଛି ଦତ୍ତ ହେଲା। ତ ଆମେ କ'ଣ ପ୍ରମାଣ କରିବା ନା ABC ଗୋଟିଏ ସୂକ୍ଷ୍ମକୋଣୀ ତ୍ରିଭୁଜ। ଦତ୍ତ ଲେଖିଦେବ ଏମ୍ ଏ କୋଣ ଯୁକ୍ତ ଏମ୍ ବି କୋଣ ଗ୍ରେଟର ଦେନ୍ ଏମ୍ ସି କୋଣ, ତାପରେ ଏମ୍ ବି କୋଣ ଯୁକ୍ତ ଏମ୍ ସି କୋଣ ଗ୍ରେଟର ଦେନ୍ ଏମ୍ ଏ କୋଣ, ଏମ୍ ଏ କୋଣ ଯୁକ୍ତ ଏମ୍ ସି କୋଣ ଗ୍ରେଟର ଦେନ୍ ଏମ୍ ବି କୋଣ। ତ ପ୍ରାମାଣ୍ୟରେ ଲେଖିବ ABC ଗୋଟିଏ ସୂକ୍ଷ୍ମକୋଣୀ ତ୍ରିଭୁଜ। ଦେଖ ପ୍ରମାଣ, ଦେଖ ଦତ୍ତରେ ଆମେ ଗୋଟେ ନେବା, ଆମେ ଦେଖ ଫାଷ୍ଟ ନେବା ଏମ୍ ଏ କୋଣ ଯୁକ୍ତ ବି କୋଣ ଗ୍ରେଟର ଦେନ୍ ଏମ୍ ସି କୋଣ। ତ ସେଇଠୁ ଦେଖ ଆମେ ଆରମ୍ଭ କରିବା। ଏମ୍ ଏ କୋଣ ଯୁକ୍ତ ଏମ୍ ବି କୋଣ ଗ୍ରେଟର ଦେନ୍ ସି କୋଣ ଜାଣିଛେ ଆମେ, ଦତ୍ତରେ ଦିଆହେଇଛି ହେଲା, ଏଟା ଦତ୍ତ ଲେଖିଦେବ ସାଇଡରେ ହେଲା। ତ ଏ କୋଣ ଯୁକ୍ତ ବି କୋଣ ଗ୍ରେଟର ଦେନ୍ ସି କୋଣ, ବୁଝି ହଉଛି? ତାମାନେ ଏ କୋଣ ଆଉ ବି କୋଣ, ଏ କୋଣ ଆଉ ବି କୋଣର ସମଷ୍ଟିଟା ସି କୋଣରୁ କ'ଣ ହବ? ବଡ଼ ହବ। ତ ଆମେ ଦେଖିବା ଉଭୟ ଯେହେତୁ ଦେଖ ଏଠି ସି ଅଛି, ଆମେ କ'ଣ କରିବା, ଏଟା ଗୋଟେ ସି କୋଣ ଏକ୍ସଟ୍ରା ନେଇଯିବା, ମାନେ ଯୋଗ କରିଦେବା। ଏ କୋଣ ଯୁକ୍ତ ବି କୋଣ ଯୁକ୍ତ ସି କୋଣ, ସି କୋଣ ଏଡ୍ କଲେ ତ ଏପଟେ ବି ସି କୋଣ ଏଡ୍ କରିବା। ତ ଏ କୋଣ ଯୁକ୍ତ ବି କୋଣ ଯୁକ୍ତ ସି କୋଣ ଗ୍ରେଟର ଦେନ୍ ସି କୋଣ ଯୁକ୍ତ ସି କୋଣ, ଉଭୟ ପାର୍ଶ୍ୱରେ ସି କୋଣ ଯୋଗ କରାଗଲା କି ନାହିଁ? କରାଗଲା। ତ ଦେଖ ଏ କୋଣ ଯୁକ୍ତ ବି କୋଣ ସି କୋଣ ମିଶିଲେ କେତେ ହେବ? ଆମେ ଗୋଟେ ଜାଣିଛେ କ'ଣ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି, ତ ସମଷ୍ଟି କେତେ? 180 ଡିଗ୍ରୀ। ତାମାନେ ଏ କୋଣ ବି କୋଣ ସି କୋଣ ମିଶିଲେ କେତେ ହେବ? 180 ଡିଗ୍ରୀ। ଲେଖିଦେବ ଗ୍ରେଟର ଦେନ୍ କ'ଣ ହେବ? ଏମ୍ ସି କୋଣ ସି କୋଣ କେତେ ହେଲା? ଟୁ ସି କୋଣ କି ନାହିଁ? ଟୁ ଏମ୍ ସି କୋଣ। ବୁଝିହେଲା ନା? ତ କି ପାଇଁ ଏଇଟା 180 ଡିଗ୍ରୀ ହେଲା ନା ଯେହେତୁ ଲେଖିବ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ତ ଦେଖ 180 ଡିଗ୍ରୀ is greater ଦେନ୍ କ'ଣ ହେଲା? ଟୁ ଏମ୍ ସି କୋଣ। ତ ଏଟା ଟୁଟା ଗୁଣ ନେଇକି ଅଛି, ଏପଟେ ଆସିଲେ କ'ଣ ହବ? ହରଣ ହେଇଯିବ। 180 ଡିଗ୍ରୀ ବାଇ ଟୁ ସମାନ ଗ୍ରେଟର ଦେନ୍ ଏମ୍ ସି କୋଣ। କାଟିଦେଲେ କେତେ ହେବ? 90 ଡିଗ୍ରୀ ହେଲା କି ନାହିଁ? 90 ଡିଗ୍ରୀ ହେଲା। 90 degree is greater than M C କୋଣ। ବୁଝିହେଲା? ତ ଦେଖ ଏମ୍ ସି କୋଣ ସମାନ କି ହେବ? ତ ଯଦି 90 ଡିଗ୍ରୀଟା ମାନେ କ'ଣ ସି କୋଣରୁ ବଡ଼ ହେଲା କି ନାହିଁ? ବଡ଼ ହେଲା। ତେଣୁ ସି କୋଣଟା କ'ଣ ହେବ? Is less than 90 degree. 90 ଡିଗ୍ରୀରୁ ସି କୋଣଟା, 90 ଡିଗ୍ରୀରୁ 90 ଡିଗ୍ରୀଟା ବଡ଼ ହେଲା, ତେଣୁ ସି କୋଣ ସାନ ହେଲା। ତ 90 ଡିଗ୍ରୀଟା କ'ଣ 90 ଡିଗ୍ରୀ ଗ୍ରେଟର ଦେନ୍ ସି କୋଣ। ଏମ୍ ସି କୋଣଟା କ'ଣ ହେବ? ତାମାନେ 90 ଡିଗ୍ରୀରୁ କ'ଣ ହେବ? ସାନ ହେବ କି ନାହିଁ? ସାନ ହେବ। ତ ଠିକ୍ ସେହିପରି ଭାବରେ ପ୍ରମାଣ କରାଯାଇପାରେ ଯେ ଏ କୋଣଟା ବି 90 ଡିଗ୍ରୀରୁ କ'ଣ ହେବ? ସାନ ହେବ। ବି କୋଣ is less than 90 degree. ଏ କୋଣ ବି 90 ଡିଗ୍ରୀରୁ ଲେସ୍ ଦେନ୍ ସାନ ହେବ, ଆଉ ବି କୋଣଟା ବି ହେଉଛି 90 ଡିଗ୍ରୀରୁ ଲେସ୍। ଏ କୋଣ is less than 90 degree, ବି କୋଣ is less than 90 degree. ଅର୍ଥାତ୍ କ'ଣ ନା ତ୍ରିଭୁଜ ABC ଗୋଟିଏ ସୂକ୍ଷ୍ମକୋଣୀ ତ୍ରିଭୁଜ ପ୍ରମାଣିତ। ଦେଖ ନମ୍ବର 10ଟା କ'ଣ କହିଛି? ତ୍ରିଭୁଜ ABC ରେ ଏମ୍ ABC କୋଣ ସମାନ ଏମ୍ ACB କୋଣ। ତାପରେ କହିଛି କ'ଣ ନା BAC କୋଣର ସମଦ୍ୱିଖଣ୍ଡକ BC ରେଖାଖଣ୍ଡକୁ ଡି ବିନ୍ଦୁରେ ଛେଦ କରେ। ପ୍ରମାଣ କର ଯେ AD ରେଖାଖଣ୍ଡଟା BC ରେଖାଖଣ୍ଡ ପ୍ରତି ଲମ୍ବ। ତ ତ୍ରିଭୁଜ ABC ରେ କ'ଣ ଦିଆହେଇଛି ନା ABC କୋଣ, ଏଇ କୋଣଟା ସମାନ ହେବ କାହାର ସାଙ୍ଗରେ ନା ACB କୋଣ ସାଙ୍ଗରେ ସମାନ। ଏଇ ବି କୋଣଟା ସମାନ ହେବ ସି ସାଙ୍ଗରେ ଦିଆହେଇଛି ଦତ୍ତରେ। ଆଉ କ'ଣ ଦିଆହେଇଛି? BAC କୋଣର ସମଦ୍ୱିଖଣ୍ଡକ BC କୁ ଡି ବିନ୍ଦୁରେ ଛେଦ କରେ। ସମଦ୍ୱିଖଣ୍ଡକ ମାନେ ହେଲେ କ'ଣ ଆମେ ଜାଣିଛେ, ଏ କୋଣର ସମଦ୍ୱିଖଣ୍ଡକ ଏଡି ମାନେ ବି ଏଡି କୋଣ ଯାହା ହବ ସି ଏଡି କୋଣ ଯାହା ହବ, କାରଣ କୋଣ ସମଦ୍ୱିଖଣ୍ଡକ ମାନେ ଏ କୋଣଟା ଯାହା ହବ ଏ କୋଣଟା ତାହା ହବ। ବୁଝିହେଲା କି ନାହିଁ? ବୁଝିହେଲା? ଦତ୍ତରେ ଲେଖିଦେବ। ଦେଖ ତ୍ରିଭୁଜ ABC ରେ ଏମ୍ ଆଙ୍ଗେଲ ABC ସମାନ ଏମ୍ ଆଙ୍ଗେଲ ACB। ତ ଦେଖ BAC କୋଣ, BAC କୋଣର ସମଦ୍ୱିଖଣ୍ଡ କିଏ ନା ଏଡି କି ନାହିଁ? ଏଡିଟା ହଉଛି କ'ଣ BC କୁ ଡି ବିନ୍ଦୁରେ ଛେଦ କରୁଛି। ତ ଆମେ ଏଇଟା ହଉଛି ଦତ୍ତରେ ଲେଖିଦେବା। ତ୍ରିଭୁଜ ABC ରେ ଏମ୍ ABC କୋଣ ସମାନ ଏମ୍ ACB କୋଣ, BAC କୋଣର ସମଦ୍ୱିଖଣ୍ଡକ BC କୁ ଡି ବିନ୍ଦୁରେ ଛେଦ କରେ। ପ୍ରାମାଣ୍ୟରେ ଆମେ କ'ଣ କରିବା ନା AD is perpendicular to BC। BC ପ୍ରତି ଲମ୍ବ କି ନାହିଁ? ଏଡିଟା ଲମ୍ବ ହେଲା। ଦେଖ ପ୍ରମାଣ, ତ୍ରିଭୁଜ ABC ରେ ଏ କୋଣ ଯୁକ୍ତ ବି କୋଣ ଯୁକ୍ତ ସି କୋଣ ସମାନ କେତେ? 180 ଡିଗ୍ରୀ। ତ ଦେଖ ଆମେ ଏ କୋଣ ଯୁକ୍ତ ବି କୋଣ ସି କୋଣ 180। ଆମେ ଦେଖ ଆମେ ଲେଖିପାରିବା କି ନାହିଁ BAD କୋଣ, ଏଇଟାକୁ ଏ କୋଣଟାକୁ ଆମେ ଏମିତି ଲେଖିପାରିବା BAD କୋଣ ଯୁକ୍ତ DAC କୋଣ ଲେଖିପାରିବା କି ନାହିଁ, ବା BAD କୋଣ ଯୁକ୍ତ CAD।
ଡି କୋଣ ଏଟା ଭାଙ୍ଗିଦେବା ଆମେ, BAC କୋଣଟାକୁ ଭାଙ୍ଗିଦେବା, ମାନେ BAD କୋଣ ଯୁକ୍ତ CAD କୋଣ ହେଲା। ଏ କୋଣ କରିଦେବା, ବି କୋଣଟାକୁ ଆମେ ABC କୋଣ ଲେଖିଦେବା, ସି କୋଣଟାକୁ ଆମେ ACB କୋଣ ଲେଖିବା, ସମାନ କେତେ? 180 ଡିଗ୍ରୀ। ଦେଖ, BAD କୋଣ, BAD କୋଣ ଯେହେତୁ ଦେଖ CAD କୋଣ ଜାଗାରେ ଆମେ ଦେଖ ଆମେ ଭାଙ୍ଗିଥିଲେ BAC ଟାକୁ ଭାଙ୍ଗିଥିଲେ କ'ଣ? BAD କୋଣ ଯୁକ୍ତ CAD କୋଣ ଭାଙ୍ଗିଥିଲେ ନା ଭାଙ୍ଗି ଲେଖିଥିଲେ BAC କୋଣଟାକୁ BAD କୋଣ ଯୁକ୍ତ CAD କୋଣ। ତ ଦେଖ, ଆମେ BAD କୋଣ ଯୁକ୍ତ CAD କୋଣ ଜାଗାରେ ଆମେ କ'ଣ ଲେଖିପାରିବା ନା BAD ଲେଖିପାରିବା କି ନାହିଁ? କୋଣ ସମଦ୍ୱିଖଣ୍ଡ, ତାମାନେ କ'ଣ? BAD କୋଣ ସାଙ୍ଗରେ ସମାନ CAD କୋଣ। ତ BAD କୋଣ ଯୁକ୍ତ CAD କୋଣ ଜାଗାରେ ଆମେ କ'ଣ ଲେଖିପାରିବା? BAD କୋଣ। କି ପାଇଁ ଆମେ କୋଣ ସମଦ୍ୱିଖଣ୍ଡକ, ତାମାନେ BAD ସମାନ CAD। ବୁଝି ହଉଛି କି ନାହିଁ? ତ ଦେଖ, BAD କୋଣ ଯୁକ୍ତ CAD କୋଣ ଯୁକ୍ତ ABC କୋଣ ଯୁକ୍ତ ACB କୋଣ ହଉଛି 180 ଡିଗ୍ରୀ। ତ BAD କୋଣ ଯୁକ୍ତ CAD ଜାଗାରେ ମୁଁ କ'ଣ ଲେଖିଲି ନା BAD। କି ପାଇଁ ନା ଏଇ କୋଣ ସମଦ୍ୱିଖଣ୍ଡକ ହେଲା। ତ ABC କୋଣ ଯୁକ୍ତ ACB ହେଲା, ABC କୋଣ ଯୁକ୍ତ ଆମେ କ'ଣ ଲେଖିବା? ACB। ଦେଖ, ABC କୋଣ ଜାଗାରେ ମୁଁ ABC କୋଣ ଆଉ ACB କୋଣ ସମାନ। ତ ଦେଖ, ABC କୋଣ ଲେଖିଦେଲି, ACB ଜାଗାରେ ମୁଁ କ'ଣ ଲେଖିବି ନା ପୁଣି ଆଉ ଥରେ ABC ଲେଖିବି। କ'ଣ ପାଇଁ? ଆମେ ଦତ୍ତରେ ଜାଣିଛେ ଯେ ABC କୋଣ ସାଙ୍ଗରେ ସମାନ ACB କୋଣ। ବୁଝି ହଉଛି କି ନାହିଁ? ତ ଲେଖିଦେବ ଯେହେତୁ BAD କୋଣ ସମାନ CAD କୋଣ, କି ପାଇଁ ନା କୋଣ ସମଦ୍ୱିଖଣ୍ଡକ BAD କୋଣ ସାଙ୍ଗରେ CAD କୋଣ ସମାନ। ତେଣୁ ମୁଁ CAD ଜାଗାରେ ମୁଁ କ'ଣ ଲେଖିଲି ନା BAD କୋଣ ଲେଖିଲି। ସେମିତି କ'ଣ ABC କୋଣ ଜାଗାରେ ABC କୋଣ ସାଙ୍ଗରେ ACB କୋଣ ସମାନ। ତ ଦେଖ, ACB କୋଣ ଜାଗାରେ ମୁଁ କ'ଣ ଲେଖିବି? ଆଉ ଥରେ ABC। ତ ଲେଖିଦେବ ସେଠି ABC କୋଣ ଜାଗାରେ ACB ଦତ୍ତ। ବୁଝିହେଲା? ତେଣୁ ମୁଁ ଏଇ ACB ଜାଗାଟା ଚେଞ୍ଜ କଲି ଆଉ ଏଇ CAD ଜାଗାରେ BAD କଲି ଆଉ ACB ଜାଗାରେ ମୁଁ କ'ଣ କଲି ନା ABC କଲି, ସମାନ 180 ଡିଗ୍ରୀ। ଦେଖ, M BAD M BAD 2 M BAD ହେବ କି ନାହିଁ? 2 M BAD ଦୁଇଥର ଅଛି, BAD BAD ABC ABC ଦୁଇଥର ଅଛି, ତ 2 M B ABC କ'ଣ ହେଉଛି? 180 ଡିଗ୍ରୀ। ତ ଦେଖ, ଏଠି ବି 2 M BAD କ'ଣ, 2 M B ABC କ'ଣ 180 ଡିଗ୍ରୀ, ତ 2 କମନ୍ ଯିବ। ତ କ'ଣ ହେବ? M BAD କୋଣ ଯୁକ୍ତ M ABC କୋଣ ହେଉଛି 180 ଡିଗ୍ରୀ। ତ 2ଟା ଗୁଣନ ହେଇଛି, ଏପଟେ ଆସିଲେ କ'ଣ ହେବ? ହରଣ ହେଇଯିବ। ତ ଦେଖ, M BAD କୋଣ ଯୁକ୍ତ M ABC କୋଣ ହେଉଛି କ'ଣ? 180 ଡିଗ୍ରୀ ହରଣ 2। ତ ଦେଖ, M BAD କୋଣ ଯୁକ୍ତ M ABC କୋଣ ସମାନ କେତେ ହେଲା? କାଟିଦେଲେ କେତେ ହେବ? 180 ରୁ ହରଣ 2 କେତେ ହେବ? 90 ଡିଗ୍ରୀ। ତ ଦେଖ, BAD ଲକ୍ଷ୍ୟ କର, BAD କୋଣ ଯୁକ୍ତ ABC କୋଣ ସମାନ କେତେ ହେଲା ତେବେ? 90 ଡିଗ୍ରୀ। ତା ମାନେ ଦେଖ, ଯଦି BAD କୋଣ ମାନେ ଏଇ କୋଣଟା ଆଉ କ'ଣ ହେଲା ABC କୋଣ, ABC କୋଣ, ବୁଝିହେଉଛି ନା? ଦେଖ, BAD କୋଣ ଏଇ କୋଣଟା ଆଉ ABC କୋଣ ଏଇ କୋଣଟା ମିଶିଲା 90 ଡିଗ୍ରୀ। ତା ମାନେ ADB କୋଣଟା ଇଏ 90 ଡିଗ୍ରୀ ହେବ କି ନାହିଁ? ଇଏ ଅଲରେଡି 90 ଡିଗ୍ରୀ ହେବ। କ'ଣ ପାଇଁ ନା ଗୋଟେ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180। ତା ମାନେ ଏଇ ଦୁଇଟା କୋଣ ଯଦି 90 ଡିଗ୍ରୀ ହେଲା, ଇଏ କେତେ ହେବ? ଇଏ ଅଟୋମେଟିକ 90 ଡିଗ୍ରୀ ହେବ। 90 ଡିଗ୍ରୀ ମାନେ କ'ଣ ହେବ? ଏଡିଟା BC ପ୍ରତି ଲମ୍ବ ହେଲା କି ନାହିଁ? ଲମ୍ବ ହେଲା। ତ ଦେଖ, M BAD ଯୁକ୍ତ ABC ସମାନ ହେଉଛି 90 ଡିଗ୍ରୀ। ତ ଦେଖ, BAD କୋଣ ତା ମାନେ କ'ଣ? BAD ଯୁକ୍ତ ABC ଯଦି 90 ଡିଗ୍ରୀ ହେଲା, ତା ମାନେ କ'ଣ ADB କୋଣଟା 90 ଡିଗ୍ରୀ ହେବ କି ପାଇଁ? ଦୁଇଟା କୋଣ ମିଶିଲେ ଅଲରେଡି 90 ଡିଗ୍ରୀ ହେଇଗଲା। ତା ମାନେ ADB କୋଣଟା ଅଟୋମେଟିକ 90 ଡିଗ୍ରୀ ହେବ କି ପାଇଁ? ଗୋଟେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180। ତା ମାନେ ଯଦି ADB ଟା ଯଦି 90 ଡିଗ୍ରୀ ହେଲା, ତା ମାନେ AD ଟା କ'ଣ ହେବ? BC ପ୍ରତି ଲମ୍ବ ହେଲା କି ନାହିଁ? ଲମ୍ବ ହେଲା। ଏଇଟା ହେଉଛି ପ୍ରମାଣିତ। ତମକୁ ପ୍ରମାଣିତ କରିବା ପାଇଁ ଦିଆଯାଇଥିଲା AD ଟା BC ପ୍ରତି ଲମ୍ବ। ତ AD ଟା BC ପ୍ରତି ଲମ୍ବ ହେଲା, ପ୍ରମାଣିତ। ବୁଝିହେଲା? ତ ଦେଖ, 11 ନମ୍ବରଟା। ହଁ, 11 ନମ୍ବର କହିବା ଆଗରୁ ମୁଁ କହୁଛି, KSM tutorial ଚ୍ୟାନେଲଟାକୁ ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ। ହେଲା। ଦେଖ, 11 ନମ୍ବରଟା, ତ୍ରିଭୁଜ ABC ରେ ବି କୋଣର ଅନ୍ତଃ ସମଦ୍ୱିଖଣ୍ଡକ ଏବଂ ସି ବିନ୍ଦୁରେ ଉତ୍ପନ୍ନ ବହିସ୍ଥ କୋଣର ସମଦ୍ୱିଖଣ୍ଡକର ଛେଦ ବିନ୍ଦୁ କିଏ? ଇ। ହେଲେ ପ୍ରମାଣ କର ଯେ BEC ଏଇ କୋଣଟା ହାଫ ଏମ୍ କୋଣ ହେଲା, ହାଫ ଇଣ୍ଟୁ ଏମ୍ ଏ କୋଣ, ଏଇ କୋଣଟା। ବୁଝିଗଲା? ଏଇଟା ହଉଛି ପ୍ରମାଣ। ଆମେ କରିବା BEC କୋଣ, ଏଇ କୋଣଟା ଏ କୋଣର କେତେ ହେବ? ହାଫ ଇଣ୍ଟୁ ଏମ୍ ଏ କୋଣ। ବୁଝି ହଉଛି? ତ ଦେଖ, ଦତ୍ତରେ ଲେଖିଦେବା କଣ ନା ତ୍ରିଭୁଜ ABC ର, ABC କୋଣ ବି କୋଣର କହିଛି ଅନ୍ତଃ ସମଦ୍ୱିଖଣ୍ଡ। ବି କୋଣର ଅନ୍ତଃ ସମଦ୍ୱିଖଣ୍ଡ କି ଏଟା? BE ନାହିଁ। ସି ବିନ୍ଦୁରେ କଣ କହିଛି? ଏବଂ ଅନ୍ତଃ ସମଦ୍ୱିଖଣ୍ଡ ବା ସି ବିନ୍ଦୁରେ ଉତ୍ପନ୍ନ, ସି ବିନ୍ଦୁରେ ଉତ୍ପନ୍ନ ବହିସ୍ଥ କିଏ? ACD ର ବହିସ୍ଥ ହେଲା। ତ ବିନ୍ଦୁ ହଉଛି ମାନେ ACD କୋଣର ବହିସ୍ଥ, ACD କୋଣଟା କଣ ଗୋଟେ ବହିସ୍ଥ କୋଣ କାହା? ତ୍ରିଭୁଜ ABC ର। ତ ACD କୋଣର କଣ କହିଛି ନା ବହିସ୍ଥ କୋଣର ସମଦ୍ୱିଖଣ୍ଡକର ଛେଦ ବିନ୍ଦୁ ଆଉ ଏ ବି କୋଣର ସମଦ୍ୱିଖଣ୍ଡକ ପରସ୍ପରକୁ ଇ ବିନ୍ଦୁରେ ଛେଦ କରୁଛନ୍ତି। ବୁଝିହେଲା? ତ୍ରିଭୁଜ ABC ର ବି କୋଣର ଅନ୍ତଃ ସମଦ୍ୱିଖଣ୍ଡକ ଏବଂ ACD ହେଉଛି କାରଣ ତ୍ରିଭୁଜ ABC ର ବହିସ୍ଥ କୋଣ। ଏଇ ବହିସ୍ଥ କୋଣର ସମଦ୍ୱିଖଣ୍ଡକ ଆଉ ବି କୋଣର ସମଦ୍ୱିଖଣ୍ଡକ ପରସ୍ପରକୁ ଇ ବିନ୍ଦୁରେ ଛେଦ କରୁଛନ୍ତି। ଦତ୍ତରେ ସେଟା ଲେଖିଦେବା। ଦେଖ, ଆମେ କଣ ପ୍ରମାଣ କରିବା ନା BEC କୋଣଟା ନା ଏ କୋଣ, ହାଫ ଇଣ୍ଟୁ ଏମ୍ ଏ କୋଣ। ଦେଖ, ଦତ୍ତ ଲେଖିଦେବ, ତ୍ରିଭୁଜ ABC ରେ ବି କୋଣର ଅନ୍ତଃ ସମଦ୍ୱିଖଣ୍ଡକ ଏବଂ ସି ବିନ୍ଦୁରେ ଉତ୍ପନ୍ନ ବହିସ୍ଥ କୋଣର ସମଦ୍ୱିଖଣ୍ଡକର ଛେଦ ବିନ୍ଦୁ ଇ। ତ ପ୍ରାମାଣ୍ୟ କରିବା BEC କୋଣ, ଏଇ କୋଣଟା ହାଫ ଇଣ୍ଟୁ ଏମ୍ ଏ କୋଣ। ତ ଦେଖ ପ୍ରମାଣ, ତ୍ରିଭୁଜ ABC ରେ, ତ୍ରିଭୁଜ ABC ଟାକୁ ଲକ୍ଷ୍ୟ କର। ତ୍ରିଭୁଜ ABC ରେ ACD ଟା କଣ? ACD ଟା ବହିସ୍ଥ କୋଣ। ବହିସ୍ଥ ମାନେ କଣ? ତାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣଦ୍ୱୟର ପରିମାଣର ସମଷ୍ଟି ସଙ୍ଗେ ସମାନ। ତା ମାନେ ACD କୋଣ ସମାନ ଏମ୍ ଏ କୋଣ ଯୁକ୍ତ ଏମ୍ ବି କୋଣ। ଲେଖିଦେବ, ତ୍ରିଭୁଜ ABC ରେ ACD କୋଣ ସମାନ ଏମ୍ ଏ କୋଣ ଯୁକ୍ତ ଏମ୍ ବି କୋଣ। କି ପାଇଁ ନା ଯେହେତୁ ବହିସ୍ଥ କୋଣର ପରିମାଣ ଏହାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣଦ୍ୱୟର ପରିମାଣର ସମଷ୍ଟି ସଙ୍ଗେ ସମାନ। ବୁଝିହେଲା କି ନାହିଁ? ସେମିତି ଦେଖ, ତ୍ରିଭୁଜ BCE, ଏଇ ତ୍ରିଭୁଜଟାକୁ ଲକ୍ଷ୍ୟ କର। ତ୍ରିଭୁଜ BCE ରେ ହେଲା, ଏଇ ତ୍ରିଭୁଜଟା BCE ରେ ECD, ECD ଟା କଣ ଗୋଟେ ବହିସ୍ଥ କୋଣ କି ନାହିଁ? ତ ଏ ତାର ବହିସ୍ଥ କୋଣ ମାନେ ତାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ କିଏ ନା CB ଏଇ କୋଣଟା ଆଉ BEC ଏଇ କୋଣଟା କିମ୍ବା CEB, BEC ଲେଖିପାର ବା CEB ଏଇ କୋଣଟା। ତ ଏଇ ଦୁଇଟା କୋଣ ମିଶିଲେ କାହାର ସାଙ୍ଗରେ ସମାନ ହବ? ECD କୋଣ ସାଙ୍ଗରେ ସମାନ ହବ କି ନାହିଁ? କି ନା ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଏହାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣଦ୍ୱୟର ପରିମାଣର ସମଷ୍ଟି ସଙ୍ଗେ ସମାନ। ବୁଝିହେଲା? ତ ଦେଖ, ତ୍ରିଭୁଜ BCE ରେ ECD କୋଣ ସମାନ MCBE କୋଣ ଯୁକ୍ତ MCEB କୋଣ ହେଲା। ECB କୋଣ ସମାନ କଣ ହେଲା? MCBE କୋଣ ଯୁକ୍ତ MCEB କୋଣ ସମାନ। ବୁଝି ହଉଛି ନା? ଦେଖ, CBE କୋଣ ଯୁକ୍ତ CEB କୋଣ, ଏଇ କୋଣଟା ମିଶିଲେ କି ହେବ? ECD କୋଣ। କି ପାଇଁ ନା ଯେହେତୁ ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଏହାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣଦ୍ୱୟର ପରିମାଣର ସମଷ୍ଟି ସଙ୍ଗେ ସମାନ। ତ ଦେଖ, ECD କୋଣ, ECD କୋଣ ଏଇ କୋଣଟାକୁ ଲକ୍ଷ୍ୟ କର। ECD କୋଣ ଯୋଉଟା ଏଇଟା ସମାନ କଣ ହେଲା ତେବେ? CBE କୋଣ, ଏଇ କୋଣଟା CBE କୋଣ ଆଉ କଣ ନା ଇ ଆଉ CBE କୋଣ, CBE କୋଣ ଆଉ ଗୋଟେ ହଉଛି BEC କୋଣ, ଏଇ କୋଣଟା ବା CBE CEB କୋଣ, ଏଇ କୋଣଟା ମିଶିଲେ କଣ ହବ? ମିଶିଲେ ହଉଛି ଏଇ କୋଣଟା ହଉଛି କି ନାହିଁ? ଏଇ କୋଣଟା ହଉଛି। ତ ଦେଖ, ଆମେ କଣ କରିବା ନା ECD ଏଇ C ରୁ ମାଇନାସ କରିଦେବା କଣ ନା CBE, ହେଲେ କଣ ରହିବ ନା BEC ରହିବ କି ନାହିଁ? ତ ଦେଖ, M angle ECD minus M angle CBE ସମାନ ଏମ୍ ଏଙ୍ଗେଲ BEC। ବୁଝିହେଲା? BEC ରହିବ। ତାପରେ କଣ କରିବା? ଦେଖ, ECD, ECD ଟାକୁ ଆମେ ହାଫ ଇଣ୍ଟୁ ଏମ୍ ଏଙ୍ଗେଲ ACD କରିବା କି ନାହିଁ? କାରଣ ACD କୋଣର ଏ ସମଦ୍ୱିଖଣ୍ଡକ। ତ ECD ଜାଗାରେ ଆମେ କଣ କରିବା ନା ହାଫ ଇଣ୍ଟୁ ଏମ୍ ACD ହେଲା, ହାଫ ଇଣ୍ଟୁ ଏମ୍ ACD କୋଣ। CBE କୋଣ ଦେଖ, CBE କୋଣ, CBE କୋଣଟାକୁ ହାଫ ABC କୋଣ କରିବା ମାନେ ନାହିଁ? ହାଫ ABC କୋଣ ହେଲା, ହାଫ ଏମ୍ ACD କୋଣ ମାଇନସ୍ ହାଫ ଏମ୍ CB କୋଣଟାକୁ ମୁଁ କଲି କଣ ଏମ୍ ABC କୋଣ ସମାନ କଣ ହେଲା? ଏମ୍ BEC କୋଣ। ହାଫ ଅଛି, କମନ ଯିବ କି ନାହିଁ? କମନ ଗଲା, half M angle ACD minus M angle ABC ସମାନ କଣ ହେଲା? ଏମ୍ ଏଙ୍ଗେଲ BEC। ତ ଦେଖ, ACD ଲକ୍ଷ୍ୟ କର, ACD ହେଲା, ACD ରୁ ଆମର ABC ହେଲା, ACD minus ABC, ACD minus ABC କଲେ କଣ ହବ ନା ରହିବ କଣ ନା ଦେଖ, ଆଉ ଥରେ ଲକ୍ଷ୍ୟ କର, ACD କୋଣ ତ ଆମେ half into M angle ACD, ACD ଟା କଣ ବହିସ୍ଥ କୋଣ କାହା? ତ୍ରିଭୁଜ ABC ର। ତ ACD ମାନେ କଣ? ଏଇ ସି କୋଣ, ଏଇ କୋଣଟା ନା ନାଇଁ? ACD କୋଣଟା ତ ଏଙ୍ଗେଲ ABC ଏଇଟା ମାଇନାସ ହେଇଯିବ, ABC କୋଣ ତ ରହିବ କଣ? ଇଏ ରହିବ କି ନାହିଁ? କାରଣ ଏଇ ଦିଟା କୋଣ ମିଶିଲେ ଏଇ କୋଣଟା ହଉଥିଲା କି ନାହିଁ? ତାମାନେ ଏଇ କୋଣରୁ ଯଦି ଏଇ କୋଣଟା ମାଇନାସ ହେଇଯିବ, ରହିବ କି? ଏ କୋଣ ରହିବ। ତ ଦେଖ, ACD କୋଣରୁ ଆମର ବାସ୍ ACD କୋଣରୁ ABC କୋଣ, ACD କୋଣରୁ ABC କୋଣ ମାନେ ଏଇ କୋଣରୁ ଏଇ କୋଣଟା ମାଇନାସ ହେଇଯିବ, ରହିବ କଣ? ଏଇ କୋଣଟା ରହିବ କି ନାହିଁ? ଏଇ କୋଣ ରହିବ। ମାନେ ଏଇ ଦିଟା, ଏଇ ଟୋଟାଲ ACD କୋଣ ଇଏ ବହିସ୍ଥ କୋଣ। ତ ଆମେ ଜାଣିଛେ କଣ? ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଏହାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣଦ୍ୱୟର ପରିମାଣର ସମଷ୍ଟି ସଙ୍ଗେ ସମାନ। ମାନେ ଏଇ ଦିଟା କୋଣ ମିଶିଲେ ଏଇ କୋଣଟା ହଉଥିଲା, ଏଇ ପୁରା ଟୋଟାଲ କୋଣଟା ACD କୋଣଟା। ମାନେ ACD କୋଣରୁ, ମାନେ ACD କୋଣରୁ ଟୋଟାଲଟାରୁ ଯଦି ମୁଁ ଏ ବି କୋଣଟା ମାଇନାସ କରିଦେବି, ରହିବ କି? ଏ କୋଣଟା ରହିବ କି ନାହିଁ? ତ ଦେଖ, S M half into M ACD କୋଣ ମାଇନାସ ଏମ୍ ABC କୋଣ ମିଶିଲେ କେତେ ରହିବ କଣ? ACD ରୁ ABC କଲା କଣ ଏ ରହିଲା, ଏ ହାଫ ଇଣ୍ଟୁ ଏମ୍ ଏ କୋଣ ସମାନ ଏମ୍ BEC କୋଣ। ତ ଏଟା ସଜେଇକି ଲେଖିଦେବା, BEC କୋଣ ସମାନ କେତେ? ହାଫ ଇଣ୍ଟୁ ଏମ୍ ଏ କୋଣ। ବୁଝିହେଲା? ଏଇଟା ଆମକୁ ପ୍ରମାଣିତ କରିବା ପାଇଁ ଦିଆଯାଇଥିଲା। ଦେଖ, ଏଟା ସାଇଡରେ ବି ଲେଖିଛି, ଯଦି ଯିଏ ବୁଝିପାରିବନି। ACD କୋଣ ସମାନ କଣ? ଏ କୋଣ ଯୁକ୍ତ ବି କୋଣ ଆମେ ଜାଣିଛେ। ACD କୋଣ ସମାନ କଣ? ଏ କୋଣ ଯୁକ୍ତ ବି କୋଣ। କିମ୍ବା ଗୋଟେ ତ୍ରିଭୁଜର ଅନ୍ତସ୍ଥ କୋଣର ପରିମାଣ ଏହାର, ଗୋଟେ ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଏହାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣଦ୍ୱୟର ପରିମାଣର ସମଷ୍ଟି ସଙ୍ଗେ ସମାନ। ତା ମାନେ ACD କୋଣ ସମାନ ଏ କୋଣ ଯୁକ୍ତ ବି କୋଣ। ତ ACD ରୁ ମୁଁ କଲି ନା ବି କୋଣଟା ମାଇନାସ କଲି, ରହିଲା କଣ? ରହିଲା କଣ? ଏ କୋଣଟା। ସେଟା ଲେଖି ବି ଦେଇଛି ବା ଡାଇରେକ୍ଟ ଚିତ୍ର ମାଧ୍ୟମରେ ବୁଝେଇଦେଲି, ବୁଝିପାରିଥିବ। ହେଲା, ତ BEC କୋଣଟା କେତେ ହେବ?
ହାଫ ଏମ୍ ଏ କୋଣ ଆମର ଆସିଗଲା। ଏଟା ପ୍ରମାଣିତ କରିଥିଲେ, ପ୍ରମାଣିତ ହେଇଗଲା। ଦେଖ, 12 ନମ୍ବର କ୍ୱେଶ୍ଚନଟା କ'ଣ କହିଛି? ତ୍ରିଭୁଜ ABC ରେ ABC କୋଣ ଓ ACB କୋଣର ଅନ୍ତଃ ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କଲେ ହେଲା, ପ୍ରମାଣ କର ଯେ MBOC କୋଣ ସମାନ 90 degree plus half into MA କୋଣ। ବୁଝିହେଲା? ଦତ୍ତ ତ୍ରିଭୁଜ ABC ରେ କ'ଣ କହିଛି ନା ABC କୋଣର କ'ଣ କହିଛି? ଅନ୍ତ ସମଦ୍ୱିଖଣ୍ଡକ। ସମଦ୍ୱିଖଣ୍ଡକ ମାନେ ଏଇ କୋଣଟା ଯାହା, ଏଇ କୋଣଟା ତାହା ହେଇକି ସମଦ୍ୱିଖଣ୍ଡ କହିଛି। ସେମିତି କ'ଣ କହିଛି ନା ACB କୋଣର ସମଦ୍ୱିଖଣ୍ଡକ ଏଇଟା ମାନେ ସମଦ୍ୱିଖଣ୍ଡ ମାନେ କୋଣ ଦୁଇଟା ସମାନ ହେବ। ତାମାନେ କ'ଣ ହବ? ଆମେ କ'ଣ ପ୍ରମାଣ କରିବା ନା ଏଇ BOC କୋଣଟା, ଏଇ କୋଣଟା 90 degree plus half into MA କୋଣ। ବୁଝିହେଲା? ଦତ୍ତ ଲେଖିଦେବ, ତ୍ରିଭୁଜ ABC ରେ ABC କୋଣ ଓ ACB କୋଣର ଅନ୍ତ ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ମାନେ ABC କୋଣର ଅନ୍ତ ସମଦ୍ୱିଖଣ୍ଡକ, ACB କୋଣର ଅନ୍ତ ସମଦ୍ୱିଖଣ୍ଡକ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ଆମେ କ'ଣ ପ୍ରମାଣ କରିବା ଲେଖିଦେବ, MBOC କୋଣ ସମାନ 90 degree plus half MA କୋଣ। ବୁଝିହେଲା? ଦେଖ ପ୍ରମାଣ, ତ୍ରିଭୁଜ ABC ରେ ଏ କୋଣ ଯୁକ୍ତ ବି କୋଣ ଯୁକ୍ତ ସି କୋଣ ସମାନ କେତେ? 180 ଡିଗ୍ରୀ। କି ପାଇଁ ନା ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ତ ଆମେ କ'ଣ କରିବା? ଉଭୟ ପାର୍ଶ୍ୱରେ ଆମେ ହାଫ୍ ଗୁଣନ କରିବା। ନା ହାଫ୍ ଗୁଣନ କରିବା କ'ଣ? ହାଫ୍ ଏମ୍ ଏ କୋଣ ଯୁକ୍ତ ହାଫ୍ ଏମ୍ ବି କୋଣ ଯୁକ୍ତ ହାଫ୍ ଏମ୍ ସି କୋଣ ସମାନ କେତେ ହେବ? 180 degree into half, half ଗୁଣନ 180। ଏଠି ବି ହାଫ୍ ଗୁଣନ କରିବା। ସବୁ ସମସ୍ତ ଉଭୟ ପାର୍ଶ୍ୱରେ ହାଫ୍ ଗୁଣନ କଲେ ହାଫ୍ ଏମ୍ ଏ କୋଣ ଯୁକ୍ତ ହାଫ୍ ଏମ୍ ବି କୋଣ ଯୁକ୍ତ ହାଫ୍ ଏମ୍ ସି କୋଣ ସମାନ ହେଉଛି ହାଫ୍ ଇଣ୍ଟୁ 180 ଡିଗ୍ରୀ। ତ ଦେଖ, ହାଫ୍ ଏମ୍ ଏ କୋଣ, ହାଫ୍ ଏମ୍ ବି କୋଣ, ହାଫ୍ ଏମ୍ ସି କୋଣ କାଟିଦେବା, କେତେ ହେବ? ସମାନ 180 ଡିଗ୍ରୀ। ହାଫ୍ କାଟିଦେବା କେତେ ହେବ? 90 ଡିଗ୍ରୀ ହେଲା ନା? 2 1/2 ଇଣ୍ଟୁ 180 ଡିଗ୍ରୀ କାଟିଦେବା, କେତେ ହେବ? 90 ଡିଗ୍ରୀ ହେଲା ନା ନାହିଁ? 90 ଡିଗ୍ରୀ ହେଲା। ତାମାନେ ଦେଖ, ହାଫ୍ ଏମ୍ ଏ କୋଣ ଯୁକ୍ତ ହାଫ୍ ଏମ୍ ବି କୋଣ ଯୁକ୍ତ ହାଫ୍ ଏମ୍ ସି କୋଣ ହେଉଛି କେତେ? 90 ଡିଗ୍ରୀ। ତ ଦେଖ, ଆମେ ଏଠି ହାଫ୍ ଏମ୍ ଏ କୋଣଟା ଯେଟା ଅଛି, ସେଟା ହାଫ୍ ଏମ୍ ଏ କୋଣଟା ଏଇଟା ପ୍ଲସ୍ ଅଛି କି ନାହିଁ? ଏପଟେ ଆସିଲେ କ'ଣ ମାଇନାସ୍ ହେଇଯିବ। ତ ଏ କୋଣଟାକୁ ଆମର ଦେଖ, ଏଠି ଏ କୋଣ ଅଛି ନା ନାହିଁ? ଏ କୋଣଟା ଆମର ହାଫ୍ ଏମ୍ ଏ କୋଣଟା କ'ଣ ଅଛି? ଏ କୋଣଟାକୁ ରଖତେ ହେବ କାହାର ସହିତ ନା 90 degree plus 90 degree plus half M A କୋଣ। ଆମେ ଏଇଟା ପ୍ରମାଣ କରିବା। ତ ଦେଖ, ତ ଏଇ ହାଫ୍ ଏମ୍ ଏ କୋଣଟା ଏପଟକୁ ନେଇ ଆସିବା, ମାନେ 90 ଡିଗ୍ରୀ କ'ଣ ହେବ? ଇଏ ପ୍ଲସ୍ ଅଛି, ଏପଟେ ଆସିଲେ କ'ଣ ମାଇନାସ୍ ହେଇଯିବ। ତ ହାଫ୍ ଏମ୍ ବି କୋଣ ଯୁକ୍ତ ହାଫ୍ ଏମ୍ ସି କୋଣ ସମାନ କେତେ ହେବ? 90 degree minus half M A କୋଣ। ବୁଝିହେଲା କି ନାହିଁ? ତ ବି କୋଣ, ହାଫ୍ ଏମ୍ ବି କୋଣ ମାନେ ହାଫ୍ ଏମ୍ ବି କୋଣ ଯୁକ୍ତ ହାଫ୍ ଏମ୍ ସି କୋଣ ହେଉଛି କାରଣ 90 degree minus half M A କୋଣ। ବୁଝିହେଲା? ପୁନଃ ଦେଖ, ତ୍ରିଭୁଜ BOC, ତ୍ରିଭୁଜ BOC କେ ଲକ୍ଷ୍ୟ କର। BOC କୋଣ, BOC କୋଣ ଯୁକ୍ତ OBC କୋଣ ଯୁକ୍ତ OCB କୋଣ ସମାନ କେତେ? 180 ଡିଗ୍ରୀ କି ନାହିଁ? ତ ଦେଖ, ଏମ୍ BOC କୋଣ, ଏମ୍ BOC କୋଣ ଯୁକ୍ତ ଆମେ OBC ଟାକୁ ହାଫ୍ ଏମ୍ ଏ କୋଣ ଲେଖିପାରିବା କି ନାହିଁ? କି ପାଇଁ ନା ଏ କୋଣ ସମଦ୍ୱିଖଣ୍ଡକ। ଦେଖ, ତେଣୁ ତାମାନେ କ'ଣ ଦେଖ, ଏଇ OBC କୋଣଟାକୁ ମୁଁ ହାଫ୍ ABC ବି କୋଣ ବା ହାଫ୍ ଏମ୍ ABC କୋଣ। ବୁଝିହେଲାନି? ଦେଖ, OBC କୋଣଟାକୁ ମୁଁ କ'ଣ କରିବି ନା ଦେଖ, ହାଫ୍ ଏମ୍ ବି କୋଣ ପାଇଁ କୋଣ ସମଦ୍ୱିଖଣ୍ଡକ ଅଛି। ସେମିତି ଦେଖ, ACB ଟାକୁ, ଏଇ ଯେ OCB ଟା ଆମର AC କୋଣର ସେ ସମଦ୍ୱିଖଣ୍ଡକ, ତାମାନେ ଏଟାକୁ OCB ଟାକୁ ମୁଁ ହାଫ୍ ଏମ୍ ସି କୋଣ କରିପାରିବି। ତ ଦେଖ, ତ୍ରିଭୁଜ BOC ରେ ଏମ୍ ଏଙ୍ଗେଲ BOC ଯୁକ୍ତ ଏମ୍ ଏଙ୍ଗେଲ OBC ଯୁକ୍ତ ଏମ୍ ଏଙ୍ଗେଲ OCB ସମାନ 180। ତ ଦେଖ, ଏଇ OBC ଟାକୁ ମୁଁ କ'ଣ କଲି? ଏମ୍ ଏଙ୍ଗେଲ BOC ଟାକୁ BOC ରଖବ, ଏଇ ଏମ୍ ଏଙ୍ଗେଲ OBC ଟାକୁ M angle half into M angle B ହେଲା। ତ ଦେଖ, ହାଫ୍ ଇଣ୍ଟୁ ଏମ୍ ଏଙ୍ଗେଲ କ'ଣ ବି। ସେମିତି ଦେଖ, OCB ଟାକୁ ଯେଟା ଥିଲା, OCB ଟାକୁ half into M angle C। ବୁଝିହେଲା? ସମାନ 180 ଡିଗ୍ରୀ। ତ ଦେଖ, ଏଟା କ'ଣ ଲେଖବା? Half angle half into M angle B half into M angle C। ତ କେତେ ଥିଲା? ହାଫ୍ ଇଣ୍ଟୁ ଏମ୍, ଆମେ ପ୍ରମାଣ କରୁଛୁ ଟିକେ ଆଗରୁ ଦେଖନ କରିଛେ, half into M angle B plus half into M angle C ସମାନ ହେଉଛି 90 degree minus 1/2 M angle A ହେଲା, ଏମ୍ ଏଙ୍ଗେଲ ଏ। ତ ସେଇଟା ଆମେ ଲେଖିଦେବା ଏଇଠି, half into M angle B plus half into M angle C, ମାନେ ହାଫ୍ ଇଣ୍ଟୁ ବି କୋଣ ଯୁକ୍ତ ହାଫ୍ ଇଣ୍ଟୁ ସି କୋଣ ଜାଗାରେ ଆମେ କ'ଣ ଲେଖିବା? 90 degree minus 1/2 M A କୋଣ ଲେଖିଦେଲି, ସମାନ 180 ଡିଗ୍ରୀ। ତ ଦେଖ, BOC କୋଣ ସମାନ କେତେ? ଦେଖ, ଏଇଟା କେତେ ହେବ? ତେବେ ଦେଖ, ଏଇଟା ପଟକୁ ନେଇ ଆସିବା, ତ କ'ଣ ହେବ? ଦେଖ, ୱାନ୍ ଏଇ ଯେ ପ୍ଲସ୍ 90 ଡିଗ୍ରୀ, ତାପରେ ଆସିଲେ କ'ଣ ହେବ? ମାଇନାସ୍ ହେଇଯିବ। ଏ ମାଇନାସଟା କ'ଣ ହେବ? ଆସିଲେ ପ୍ଲସ୍ ହେଇଯିବ। ଦେଖ, BOC କୋଣ ସମାନ କେତେ ହେଲା? 180 ଡିଗ୍ରୀରୁ 90 ଡିଗ୍ରୀ ତାପରେ ଆସିଲେ କ'ଣ ମାଇନାସ୍ ହେଇଯିବ, ମାଇନାସ୍ 90 ଡିଗ୍ରୀ, ଇଏ ମାଇନସ୍ 1/2 M A କୋଣ। ଦେଖ, 180 ଡିଗ୍ରୀରୁ 90 ଡିଗ୍ରୀ ମାଇନାସ୍ ହେଇଯିବ, ତ ପ୍ଲସ୍ 1/2 M A କୋଣ କି ନାହିଁ?
ଦେଖ, ଏମ୍ ବି ଓ ସି କୋଣ ସମାନ କ'ଣ ହେଲା ତେବେ? 180ରୁ 90 ଡିଗ୍ରୀ ଯିବ, କେତେ ହେବ? 90 ଡିଗ୍ରୀ ହେଲେ ଯିବ, 90 ଡିଗ୍ରୀ ହେବ କି ନାହିଁ? ବି ଓ ସି କୋଣ ସମାନ ହେଉଛି 180 90 ଗଲା 90 degree plus 1/2 M A କୋଣ। ତ ଏଇଟା ଆମକୁ ପ୍ରମାଣ କରିବା ପାଇଁ ଦିଆହେଇଥିଲା କି ନାହିଁ? ଦେଖ, ଏମ୍ ବି ଓ ସି କୋଣ ସମାନ 90 degree plus 1/2 M A କୋଣ। ତ ସେଟା ଆମର ଆସିଗଲା। ଦେଖ, ଏମ୍ ବି ଓ ସି କୋଣ ସମାନ 90 degree plus 1/2 M A କୋଣ ପ୍ରମାଣିତ ହେଇଗଲା। ଆମେ ନେକ୍ସଟ ଭିଡ଼ିଓରେ 13 ନମ୍ବର ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.